ରାଜଗାଙ୍ଗପୁର ସହରର ବିଭିନ୍ନ ସ୍ଥାନରେ ସ୍ଥାପିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ମହା ଆଡମ୍ବର ସହ ପାଳନ କରାଯାଇଛି। ରାଜଗାଙ୍ଗପୁର ସହରର ପୁରାତନ କୁମାରକେଲାରେ ସ୍ଥାପିତ ଜଗନ୍ନାଥ ମନ୍ଦିର, ମଧୁସୂଦନ କଲୋନୀରେ ସ୍ଥାପିତ ଜଗନ୍ନାଥ ମନ୍ଦିର ଓ ଲିପୋଲୋଇ ସ୍ଥିତ ଜଗନ୍ନାଥ ମନ୍ଦିରରେ ଜୀଉମାନଙ୍କରେ ଦେବସ୍ନାନ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା। ଠିକ୍ ସମୟରେ ତିନି ଠାକୁରଙ୍କୁ ଧାଡ଼ିରେ ପହଣ୍ଡି କରି ସ୍ନାନ ଯାତ୍ରା କରି ବିରାଜମାନ କରିଥିଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଲାଗି ରହିଥିବା ବେଳେ ସ୍ଥାନୀୟ ବିଧାୟକ ଡକ୍ଟର CS Rajan ଏକା ଦର୍ଶନ କରିଥିଲେ। ଏହାସହ ଶ୍ରୀଜୀଉଙ୍କୁ ଦର୍ଶନ କରି ଜୀଉମାନଙ୍କୁ ପରିଧାନ ପାଇଁ ପାଟ ଭେଟି ଦେଇ ରାଜଗାଙ୍ଗପୁର ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରିଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କର 108 ଗାରରେ ସୁବାସିତ ପବିତ୍ର ଜଳରେ ସ୍ନାନ କରାଯାଇଥିଲା। ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଠାକୁରମାନଙ୍କୁ ବିଭିନ୍ନ ବେଶଭୂଷାରେ ଆଭୂଷିତ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ଶେଷରେ ଉପାଚାରରେ ପୂଜାର୍ଚ୍ଚନା କରାଯାଇଅଛି। ଠାକୁରମାନଙ୍କର ହାତୀ ବେଶକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।